ନବକିଶୋର ଦାସ ମୃତ୍ୟୁକୁ ବିତିଛି 10 ଦିନ। ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ଆଖିରୁ ଲୁହ ଶୁଖୁନାହିଁ। ମୁରବୀ ଶୂନ୍ୟ ହୋଇଯାଇଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ନବକିଶୋରଙ୍କ କାମ ଓ ଲୋକଙ୍କ ପ୍ରତି ତାଙ୍କ ଭଲ ପାଇବାକୁ ସମସ୍ତେ ଝୁରୁଛନ୍ତି। ଦଳର ବରିଷ୍ଠ ନେତା ତଥା ରାଜ୍ୟ କ୍ୟାବିନେଟ୍ର ପ୍ରିୟ ସଦସ୍ୟଙ୍କୁ ସହକର୍ମୀମାନେ ଭୁଲି ପାରୁନାହାନ୍ତି। ନବକିଶୋରଙ୍କ ପରିବାର ସଦସ୍ୟଙ୍କୁ ଭଗବାନ ଏ ଅସମୟରେ ସହାୟ ହୁଅନ୍ତୁ, ଏହି ପ୍ରାର୍ଥନା କରି ଶୋକବ୍ୟକ୍ତ କରୁଛନ୍ତି ନେତା। ଆସନ୍ତା 9 ତାରିଖରେ ନବକିଶୋରଙ୍କ ପାଇଁ ଝାରସୁଗୁଡ଼ାରେ ବିରାଟ ସ୍ମୃତିସଭା ଆୟୋଜନ କରାଯାଉଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ, ଦଳମତ ନିର୍ବିଶେଷରେ ବିଧାୟକ, ସାଂସଦ ଓ ବିଶିଷ୍ଟ ବ୍ୟକ୍ତିମାନେ ଏକାଠି ହୋଇ ସ୍ମୃତିଚାରଣ କରିବେ।
ସ୍ୱାଭାବିକ ଭାବରେ ଜଣେ କ୍ୟାବିନେଟ୍ ସହଯୋଗୀ ଯିଏ ନବ ଦାସ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ନେତା, ତାଙ୍କର ଯେଉଁଭଳିଆ ଦେହାନ୍ତ ହେଇଛି, ଅତି ଦୁଃଖଦ ମୃତ୍ୟୁ ହେଇଛି, ସେଥିଲାଗି ସମବେଦନା ଜଣାଇବା ପାଇଁ ଯାଉଛନ୍ତି ଏବଂ ସ୍ମୃତି ସଭା ନିଶ୍ଚିତ ଭାବରେ ହେବ ଏବଂ ସେ କାର୍ଯ୍ୟକ୍ରମଟି ଗୋଟିଏ କେବଳ ତାଙ୍କୁ ଜଣାଇବା ପାଇଁ କୋଭଳି ଭାବରେ ଶ୍ରଦ୍ଧାଞ୍ଜଳି ଜଣାଇବାର ଏକ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ସ୍ୱର୍ଗତ ନବ ଦାସଙ୍କ ଉଦ୍ଦେଶ୍ୟରେ ଯେଉଁ ଜନସ୍ମୃତି ସଭା ହେବ ଝାରସୁଗୁଡ଼ାଠାରେ 9 ତାରିଖ ଦିନ, ମୁଖ୍ୟମନ୍ତ୍ରୀ ସେଠାକୁ ଯିବା ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ସ୍ମୃତି ମନେ ପକାଇବା, ଇଏ ଏକ ସ୍ମରଣୀୟ ଜିନିଷ, ଇଏ ଏକ ପ୍ରେରଣାଦାୟୀ ଜିନିଷ।
ନବକିଶୋର ଦାସ ଜଣେ କର୍ତ୍ତବ୍ୟନିଷ୍ଠ ନେତା ଥିଲେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ମୃତି ସଭାରେ ପୁରା ଓଡ଼ିଶା ଏକାଠି ହେବ। ମହାମାରୀ କରୋନା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଲକ୍ଷ୍ୟ ହାସଲରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ନବକିଶୋରଙ୍କ କାର୍ଯ୍ୟଦକ୍ଷତାକୁ ସମସ୍ତେ ଝୁରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ଦିନଠାରୁ ସେ ବିଭାଗକୁ ଯେମିତି ଚଳଚଞ୍ଚଳ କରିଥିଲେ ଓ ସଫଳତା ଦେଇଥିଲେ, ତାହା ସ୍ମରଣୀୟ ହୋଇ ରହିବ। ଏଭଳି ନେତାଙ୍କ ଅକାଳ ବିୟୋଗକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ଅସମୟରେ ବିରୋଧୀ କିଛି ଟିପ୍ପଣୀ ନ ଦେବାକୁ ଓ ନ୍ୟାୟ ପ୍ରଦାନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ନ ଉଠାଇବାକୁ ଶାସକ ବିଜେଡି ପରାମର୍ଶ ଦେଇଛି।
ଯେତେବେଳେ ବି ଯେଉଁ ଦାୟିତ୍ୱ ନେଇଛନ୍ତି, ଆପଣ କୋଭିଡ଼ ସମୟରେ ଦେଖିବେ ବିଭାଗର ସେତେବେଳେ ଯେଉଁ ମୁହୂର୍ତ୍ତ, ଯେଉଁ ସମୟରେ ସାରା ବିଶ୍ୱ ଗୋଟିଏ ଏଭଳି ଅବସ୍ଥାକୁ ପହଞ୍ଚାଇଥିଲା, ଓଡ଼ିଶାରେ ସେ ସେଇ ଗୁରୁ ଦାୟିତ୍ୱ ନେଇଥିଲେ ହେଲ୍ଥ ବିଭାଗର, ସେତେବେଳେ କିଭଳି ଭାବରେ ସେ ମୁକାବିଲା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସେତେବେଳେ କୋଭିଡ଼ ସମୟରେ ତାକୁ ପରିଚାଳନା କରି ରାଜ୍ୟକୁ ଗୋଟେ ସେତେବେଳେ ଯେମିତି ଗୋଟେ ହେଲ୍ଥ ଡିପାର୍ଟମେଣ୍ଟକୁ ଚଳଚଞ୍ଚଳ କରିକି ସମସ୍ତଙ୍କ ଭିତରେ ଗୋଟେ ପଜିଟିଭ୍ ଭାଇବ୍ସ ଆଣିଥିଲେ କୋଭିଡ଼ ସମୟରେ, ଇଏ ସବୁବେଳେ ମନେ ରହିବ ତାଙ୍କର ଏ କାର୍ଯ୍ୟକ୍ରମ।
ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ସେ ଅମର ଆତ୍ମା ପ୍ରତି। ଜଣେ କର୍ତ୍ତବ୍ୟନିଷ୍ଠ ରାଜନେତାର ଏଭଳି ନିଧନକୁ ସହଜରେ କେହି ଗ୍ରହଣ କରିପାରନ୍ତି ନାହିଁ ଏବଂ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏଭଳି କାହା ଭାଗ୍ୟରେ ନ ଆସୁ। ତାଙ୍କ ଏକାଦଶାରେ ମଧ୍ୟ ସମସ୍ତେ ମ୍ରିୟମାଣ ଅଛନ୍ତି, ବହୁ ସଂଖ୍ୟାରେ ଲୋକ ସେଠି ଶୋକ ବ୍ୟକ୍ତ କରିବେ।
ନବକିଶୋର ଦାସଙ୍କ ଦଶାହରେ ଆଜି ତାଙ୍କ ପୁଅ ବିଶାଲ ବାପାଙ୍କ ଅସ୍ଥିକୁ ପ୍ରୟାଗରାଜରେ ବିସର୍ଜନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।